ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Web designing and development session 51 କ୍ଲାସ୍ରେ ଆମେ ଇମେଜ୍ ଟ୍ୟାଗ୍ ବିଷୟରେ ଡିସ୍କସନ୍ କରିବା। କେମିତି କେଉଁ ଟ୍ୟାଗ୍ ୟୁଜ୍ କଲେ ଆମେ ଇମେଜ୍ ଶୋ କରିପାରିବା, ଗୋଟେ ୱେବ୍ ସାଇଟ୍ରେ ଆମେ କେମିତି ଗୋଟେ ଇମେଜ୍କୁ ପ୍ଲେସ୍ କରିପାରିବା, ତା'ର ଆଉଟପୁଟ୍ ଗୋଟେ ବ୍ରାଉଜରରେ କେମିତି ଆସିବ, ଏହି ବିଷୟରେ ଆମେ ଆଜି ଏଇ ଟପିକ୍ରେ ଡିସ୍କସନ୍ କରିବା। ତ ଏ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଭାଇ ଭଉଣୀମାନେ, ପ୍ଲିଜ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଡାଉଟ୍ କିଛି ରହୁଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। How to display image in HTML5 using image tag. ତ ଆମେ ଇମେଜ୍ ଟ୍ୟାଗ୍ ୟୁଜ୍ କରିକି କେମିତି ଆମେ ଗୋଟେ ଇମେଜ୍କୁ HTML5 ଦ୍ୱାରା ଡିସପ୍ଲେ କରାଇପାରିବା browser. HTML image. HTML images can improve the design and the appearance of a web page. HTML images କ'ଣ କରୁଛି ନା ଗୋଟେ ୱେବ୍ ଡିଜାଇନିଂକୁ, ଗୋଟେ ଡିଜାଇନକୁ ଇମ୍ପ୍ରୁଭ୍ କରୁଛି ଆଉ ଗୋଟେ ୱେବସାଇଟ୍ର ଆପିୟରାନ୍ସକୁ ବି ବହୁତ ବଢ଼ଉଛି। ମାନେ ଏବେ କ'ଣ, ଏବେ ଆପଣଙ୍କର ୱେବସାଇଟ୍କୁ କାହିଁକି ଜଣେ ଭିଜିଟ୍ କରିବ? କିଛି ଗୋଟେ ସ୍ପେଶାଲିଟି ନଥିଲେ କେହି ଭିଜିଟ୍ କରିବେନି। ତ ସେଥିପାଇଁ ଇମେଜଟା ବହୁତ ହେଲ୍ପ କରେ। ମାନେ ଆପଣଙ୍କର ଇମେଜ୍ ପକେଇଲେ ୱେବସାଇଟ୍ରେ ଆପିୟରାନ୍ସ ବଢ଼େ, ଲୁକ୍ସ ଭଲ ଦେଖାଯାଏ, ଇମେଜ୍ ଦେଖିବା ପାଇଁ ଲୋକଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁ ଇମେଜ୍ ବହୁତ important. The image tag is used to display an image in a web page. ଗୋଟେ ୱେବ୍ ପେଜ୍ରେ ଇମେଜ୍ ଡିସପ୍ଲେ କରିବା ପାଇଁ ଆମେ ଇମେଜ୍ ଟ୍ୟାଗ୍ ୟୁଜ୍ କରୁ। Image are not technically inserted into a web page. ତ ଟେକ୍ନିକାଲି ଆମେ ୱେବ୍ ପେଜ୍ରେ ଗୋଟେ ଟେକ୍ନିକାଲ ୱେରେ ଆମେ ଇମେଜଟାକୁ ଇନସର୍ଟ କରୁନା, ମାନେ କରୁନେ ୱେବ୍ ପେଜ୍ରେ। Image are linked to the web page. ଆମେ ଇମେଜକୁ ଲିଙ୍କ କରୁ, ଗୋଟେ ୱେବସାଇଟ୍ରେ ଆମେ ଇମେଜକୁ ଲିଙ୍କ କରୁ, ତାକୁ ଇନସର୍ଟ କରାଯାଏନି। The IMG tag create a holding space of the reference image. ତ ଏଇ ଯେଉଁ IMG tag କ'ଣ କରେ? କିଛି ସ୍ପେସ୍ ରଖେ। କୋଉଥିପାଇଁ? ଗୋଟେ ଇମେଜ୍ ପାଇଁ। The image tag is the empty tag and does not have a closing tag. Last କ୍ଲାସ୍ରେ ସବୁ ଆମେ ପଢ଼ିଥିଲେ, ମାନେ ଷ୍ଟାର୍ଟ ଟ୍ୟାଗ୍, ଏଣ୍ଡ ଟ୍ୟାଗ୍। ଏଇଥିରେ ଏଣ୍ଡ ଟ୍ୟାଗ୍ ନଥାଏ, ଏଇଥିରେ ଓନ୍ଲି ଟ୍ୟାଗ୍ ହିଁ ଥାଏ, ଷ୍ଟାର୍ଟ ଟ୍ୟାଗ୍, ଯେଉଁଟାକି smaller than angle bracket, greater than angle bracket ଭିତରେ IMG। ତ ଏଇ ଯେଉଁ IMG tag ଭିତରେ ବହୁତ ସାରା ଆଟ୍ରିବ୍ୟୁଟ୍ ୟୁଜ୍ ହୁଏ। ଏଥିରେ କ୍ଲୋଜିଂ ଟ୍ୟାଗ୍ ନଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ। The HTML IMG tag contain attributes only. ମାନେ ଏଇ ଟ୍ୟାଗ୍ରେ ଓନ୍ଲି ଆଟ୍ରିବ୍ୟୁଟ୍ ହିଁ ଥାଏ। କ'ଣ କ'ଣ ଆଟ୍ରିବ୍ୟୁଟ୍ ଥାଏ ନା SRC attribute, ଯାହାର ଭ୍ୟାଲ୍ୟୁ ହେଉଛି URL, specify the URL of an image. ତ ପର୍ଟିକୁଲାର ଯେଉଁ ଇମେଜ୍ର ସୋର୍ସଟା, ସେଇ URL ଥ୍ରୁରେ ଆମେ ଡିସପ୍ଲେ କରେଇଥାଉ। ଅଲ୍ଟ ଆଟ୍ରିବ୍ୟୁଟ୍। ଅଲ୍ଟ ଆଟ୍ରିବ୍ୟୁଟ୍ କ'ଣ ନା ଟେକ୍ସଟ ଶୋ କରେ। ଇନଷ୍ଟେଡ୍ ଅଫ୍ ଇମେଜ୍ ଆମେ ଟେକ୍ସଟ ଶୋ କରିପାରିବା। Specifies an alternative text for an image. ଯଦି ଇମେଜ୍ରେ କିଛି ସର୍ଭର ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ କି ଶୋ କରେନି, ସେଇ କେସ୍ରେ ଆମେ କ'ଣ କରୁ? ତା ଜାଗାରେ ଆମେ ଟେକ୍ସଟକୁ ବି ପ୍ଲେସ୍ କରିଥାଉ। ବେସିକାଲି ଏଇଟା SEOରେ ହିଁ ବହୁତ ସାରା କାମ ଦେଇଥାଏ, ଯେଉଁଟା ଆମେ କହୁଛୁ search engine optimization. Width pixels specify the width of an image. ମାନେ ପର୍ଟିକୁଲାର ଏଇ ଯେଉଁ ୱିଡ୍ଥ କ'ଣ କରୁଛି ନା ଗୋଟେ ଇମେଜ୍ର ୱିଡ୍ଥକୁ ସ୍ପେସିଫାଇ କରୁଛି। ୱିଡ୍ଥ ମାନେ କ'ଣ? ମାନେ ତାର ୱିଡ୍ଥଟା କେତେ, ମାନେ ଲମ୍ବା ଓସାରଟା କେତେ, ସେ ସେଇଟାକୁ ଡିଫାଇନ୍ କରେ। ନେକ୍ସଟ ହାଇଟ୍, ଉଚ୍ଚତା ଯାହା କୁହନ୍ତି।
ହାଇଟ୍ର ଭ୍ୟାଲୁ ହେଉଛି ପିକ୍ସେଲ୍ସ, ୱିଡ୍ଥର ବି value pixels. Specify the height of an image. ଗୋଟେ ଇମେଜ୍ର କେତେ କ'ଣ ହାଇଟ୍ ହେବ, ସେ ହାଇଟ୍ ଆଟ୍ରିବ୍ୟୁଟ୍ ହିଁ ତାକୁ ଡିସାଇଡ଼୍ କରେ। ନେକ୍ସଟ, ଏଇ ଦୁଇଟା ଟିକେ ନୂଆ ଅଛି। ଆଟ୍ରିବ୍ୟୁଟ୍ ହେଉଛି is map, value ହେଉଛି is map. ଡେସ୍କ୍ରିପସନ୍ରେ କ'ଣ ଲେଖିଛି ମୁଁ? Specify an image as a server side image map. ତ ଏଇଟା ଯେତେବେଳେ ଆମେ ପ୍ରାକ୍ଟିକାଲି କରିବା, ସେଇ ଜିନିଷଟା ଆମେ ଦେଖିବା। Next, use map, hash map name. ତ ୟାର ଭ୍ୟାଲୁ ହେଉଛି ହାସ୍ ମ୍ୟାପ୍ ନେମ୍। ତ specify an image as a client side image map. ତ ଏଇ ଦୁଇଟା ଆମେ ଯେତେବେଳେ ପ୍ରାକ୍ଟିକାଲ ଦେଖିବା, ମୁଁ ସେଇ ବିଷୟରେ କହିଦେବି। ତ ଇଏ ଟୋଟାଲି ଆମେ ପ୍ରାକ୍ଟିକାଲରେ ହିଁ ଦେଖିବା। ତ ମୁଁ ପ୍ରଥମେ ଏବେ ଖାଲି ଗୋଟେ ଇମେଜକୁ କେମିତି ଇନସର୍ଟ କରାଯାଏ, ଲିଙ୍କ କରାଯାଏ, ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି। ତ ମୁଁ ଏବେ ଗୋଟେ ଇମେଜକୁ ଇନସର୍ଟ କରି ଦେଖେଇଦେବି। ତ ଏବେ ଆମେ ଆମର ପ୍ରାକ୍ଟିକାଲ କରିବା ପାଇଁ ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ମୁଁ ଏବେ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। ଗୋଟେ ଫୋଲ୍ଡର କ୍ରିଏଟ୍ କଲି, ତାର ନାଁ ଦେଲି HTML image. ତ ମୁଁ ଓପନ୍ କଲି ଫୋଲ୍ଡରକୁ, ଓପନ୍ ୱିଥ୍ କୋଡ୍ ଏଡିଟର। ତ ମୁଁ ଏବେ ଏଇ ଯେଉଁ HTML image ଫୋଲ୍ଡରକୁ ଓପନ୍ କରିଦେଇଛି। କେଉଁଥିରେ? ଭିଜୁଆଲ ଷ୍ଟୁଡ଼ିଓ କୋଡ଼୍ରେ। ଏବେ ମୁଁ ମୋର ଗୁଗୁଲ କ୍ରୋମ୍କୁ ଆସିଯିବି। ଗୁଗୁଲ କ୍ରୋମ୍ ଓପନ୍ କରିଦେଇଛି। ତ ଏବେ ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବୁ, image.html। ତ ଗୋଟେ ଫାଇଲ୍ କ୍ରିଏଟ୍ କରିଦେଲି image.html। ସେଥିରେ ଲେଖିବି doc type HTML, then HTML start, HTML close, head start, head close। ଏଠି ଭିତରେ ରହିବ ଟାଇଟେଲ୍। ଟାଇଟେଲରେ ମୁଁ ଲେଖିବି କ'ଣ? Image tag in HTML5 body, body ଭିତରେ ମୁଁ ଲେଖିବି, କିଛି ଏଥିରେ ଲେଖିବାର ନାହିଁ। ଏବେ ଇମେଜକୁ ଇମେଜ ଟ୍ୟାଗ ଭିତରେ ମୁଁ ଗୋଟେ ଇମେଜ ଦେବି। Image src tag, sorry, src attribute। ମୁଁ କ'ଣ କରିବି, ଗୋଟେ ଇମେଜକୁ ଏଠି ତ କିଛି ବି ଗୋଟେ ଇମେଜ ତ ମୁଁ ଏବେ ଆମର ଜଗନ୍ନାଥଙ୍କର ଗୋଟେ ଇମେଜ ମୁଁ ରଖିବି। ତ ମୁଁ ଏଇ ଲିଙ୍କଟାକୁ କ'ଣ କଲି, ଏଠି SRCରେ ଆଡ଼୍ କରିଦେଲି। ଏବେ ମୁଁ କ'ଣ କରିବି, କ୍ଲୋଜ୍ କରିଦେବି। ତ ଓପନ୍ ୱିଥ୍ କୋଡ୍ ଏଡିଟର କରିବି, ଟିକେ ଉପରକୁ ନେଇଯାଉଛି। ତ ଦେଖନ୍ତୁ, ମୋର ଇମେଜ ଇନସର୍ଟ ହେଇଗଲା, ଇମେଜ ଲିଙ୍କ ହେଇଗଲା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ କିଛି ବି ଏଥିରେ ଆଟ୍ରିବ୍ୟୁଟ୍ କିଛି ବି ଆଡ଼୍ କରିନି, ମୁଁ ବାସ୍ ଖାଲି ଇମେଜଟା ହିଁ ଆଡ଼୍ କରିଛି। ତ ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି, ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ। ତ ଯଦି ଆପଣ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବକୁ ଆସିଯାଉଛି। ଏଠି ଟାଇପ୍ କରିବି ଓଡ଼ିଆ ୱେବ୍ ଡେଭଲପର। ଦେଖନ୍ତୁ, ମୋର ଆସିଯାଉଛି। ବହୁତ ସାରା ଭିଡ଼ିଓସ୍ ମୁଁ ଅପଲୋଡ଼ କରିଛି, ଦେଖନ୍ତୁ। ତ ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ। ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି, ଯେଉଁଟାକି ନୋଟ୍ ଜେଏସ୍। ତ ଏଇଟା 3 ଦିନ ପୂର୍ବରୁ ଷ୍ଟାର୍ଟ କରିଥିଲି। ଏଇଟା ଫାଷ୍ଟ ପାର୍ଟ ମୁଁ ବନେଇଛି। ଆପଣ ଏଠି ଦେଖିପାରୁଥିବେ, ଗୋଟେ ପ୍ରୋଜେକ୍ଟ ବି ମୁଁ ବନେଇଛି, ରିଜ୍ୟୁମ୍ ୱେବସାଇଟ୍, ଯେଉଁଟାକି କମ୍ପ୍ଲିଟ୍ ଭିଡ଼ିଓ ଏଥିରେ ଅଛି। 12ଟା ପାର୍ଟ ଅଛି ୟାର, ଆଉ ସୋର୍ସ କୋଡ଼୍ ବି ଡାଉନଲୋଡ଼୍ କରିବା ପାଇଁ ଦେଇଛି। ଯେଉଁମାନେ କିଛି ବି ୱେବ୍ ଡିଜାଇନିଂ ଡେଭଲପମେଣ୍ଟ ବିଷୟରେ ଜାଣିନାହାନ୍ତି, ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ HTML start କରିପାରିବେ। ଆଉ PHPର 16ଟା ଭିଡ଼ିଓ ମୁଁ ପକେଇଛି, ଆଉ ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କରିବା ପାଇଁ ଯାଉଛି। ଯେହେତୁ ସମୟ ଅଭାବ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି PHP ଉପରେ। ତ HTMLର ହିଁ ଭିଡ଼ିଓ ଚାଲିଛି। ତ ହୋପ୍ ଏ ଭିଡ଼ିଓରୁ ଆପଣ ବହୁତ ଶିଖିବା ପାଇଁ ପାଇବେ ମୁଁ ଭାବୁଛି। ତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ଏଇଠି ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ଦେନ୍ ଏ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍କୁ ପ୍ରେସ୍ କରିକି ଆପଣଙ୍କର ଯାହା ବି କିଛି ନେକ୍ସଟ ଭିଡ଼ିଓ ଆସିବ, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ନୋଟିଫାଏ ହେଇଯିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। Thank you so much. Thank you for watching. Have a nice day. Jay Jagannath.